ଭୂତାଣୁକୁ ନେଇ ମୁନିଗୁଡ଼ା ପୋଲିସ ବାହିନୀ ଓ ବ୍ଲକ ପ୍ରଶାସନଙ୍କ ଦ୍ୱାରା ସଚେତନ କରାଇଲେ ମଧ୍ୟ ଲୋକମାନଙ୍କ ଅମାନିଆ। ମୁନିଗୁଡ଼ା ଅଞ୍ଚଳରେ କରୋନା ଭାଇରସ୍ କବଳରୁ ଲୋକମାନଙ୍କୁ ସାମାଜିକ ଦୂରତା ଓ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ବାରମ୍ବାର ସଚେତନତା ଦେଉଥିଲେ ମଧ୍ୟ ଲୋକେ ହେଉଛନ୍ତି ଅମାନିଆ। ଏହା ଦେଖିବାକୁ ମିଳିଥିଲା ମୁନିଗୁଡ଼ା ବ୍ଲକ ମୁନିଖୋଲରେ ଥିବା ଜନସେବା କେନ୍ଦ୍ର କିସ୍କୋ ବ୍ୟାଙ୍କରେ। ବିଭିନ୍ନ ଯୋଜନାର ଟଙ୍କା ଲୋକଙ୍କ ବ୍ୟାଙ୍କ ଖାତାକୁ ଆସିଥିବାରୁ ଲୋକମାନେ ସାମାଜିକ ଦୂରତା ନ ରଖିଥିବା ଦେଖିବାକୁ ମିଳିଛି। ଯାହାରି ଫଳରେ ବିଡ଼ିଓ ଶ୍ରୀ ଦିଲ୍ଲୀପ ବେହେରା, ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ସ୍ଥାନୀୟ ତହସିଲଦାର ଶ୍ରୀ ଡକ୍ଟର ଦେବାଶିଷ ଗୌଡ଼ ଓ ସହକର୍ମୀଙ୍କ ସହ ଉକ୍ତ ସ୍ଥାନରେ ପହଞ୍ଚି ଲୋକମାନଙ୍କୁ ଭୟଭୀତ କରୋନା ଭୂତାଣୁ ଉପରେ ସଚେତନତା କରାଇ ସାମାଜିକ ଦୂରତା ଓ ସୁରକ୍ଷିତ ଭାବରେ ରହିବା ପାଇଁ ବୁଝାଇଥିଲେ। ଘରୁ ନ ବାହାରିବା, ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା, ବାଇକ୍ ନେଇ ବାହାରକୁ ନ ବାହାରିବା, ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ମାସ୍କ ନତୁବା ରୁମାଲ କିମ୍ବା ଗାମୁଛା ମୁହଁରେ ବାନ୍ଧିବା ବୋଲି ସଚେତନତା କରାଇଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।